ସିସୋର ଚିଟଫଣ୍ଡ ଠକେଇ ମାମଲା, ସିସୋର ଗ୍ରୁପ ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ମିଳିଛି ଜାମିନ। ପ୍ରଶାନ୍ତଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। କୋର୍ଟରେ ପାସପୋର୍ଟ ଦାଖଲ କରିବା ସହିତ ବାହାରକୁ ଯିବା ଉପରେ କଟକଣା ଲଗାଇଛନ୍ତି କୋର୍ଟ। ସିସୋର ଚିଟଫଣ୍ଡ ଠକେଇ ମାମଲାର ମୁଖ୍ୟ ଅଭିଯୁକ୍ତ ଭାବେ ପ୍ରଶାନ୍ତ ଦାସଙ୍କୁ ମୁମ୍ବାଇରୁ ଗିରଫ କରାଯାଇଥିଲା। 2013ରୁ ଗିରଫ ହୋଇଥିବା ପ୍ରଶାନ୍ତ ଦାସ 4 ବର୍ଷ ହେଲା ଜେଲରେ ଅଛନ୍ତି। ତେବେ ସେ ଯଦି ବାହାରକୁ ଯିବେ, ତେବେ ତଦନ୍ତକାରୀ ଅଧିକାରୀଙ୍କଠାରୁ ଅନୁମତି ନେବେ। ଆଜି ପ୍ରଶାନ୍ତ ଦାସଙ୍କୁ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିବା ବେଳେ ତାଙ୍କ ଭାଇଙ୍କୁ ପୂର୍ବରୁ ସୁପ୍ରିମକୋର୍ଟ ଜାମିନ ଦେଇସାରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କ'ଣ କହିଛନ୍ତି କୋର୍ଟ, ସର୍ତ୍ତ କ'ଣ ରଖିଛନ୍ତି ଏବଂ କେଉଁ ପରିସ୍ଥିତିରେ ଜାମିନ ଦିଆଯାଇଛି ପ୍ରଶାନ୍ତ ଦାସଙ୍କୁ?
ଦେଖନ୍ତୁ ସଂଗ୍ରାମ, ସିସୋର ମୁଖ୍ୟ ପ୍ରଶାନ୍ତ ଦାସ ଯିଏକି ଚିଟଫଣ୍ଡ ଲିଙ୍କରେ ସିବିଆଇ ଦ୍ୱାରା ଗିରଫ ହୋଇଛି ଏବଂ ତାଙ୍କ ନାଁରେ ଚିଟଫଣ୍ଡ ଲିଙ୍କରେ ଏକାଧିକ ମାମଲା ଥିବା ଏବଂ ସରକାର ଯୋଉ 41ଟି କମ୍ପାନୀ ବିରୁଦ୍ଧରେ ତଦନ୍ତ ପାଇଁ ସିବିଆଇକୁ ନିର୍ଦ୍ଦେଶ ଦେଇଥିଲେ, ଏଇ 41ଟି କମ୍ପାନୀ ମଧ୍ୟରୁ ସିସୋର ହେଉଛି ଅନ୍ୟତମ। ତେଣୁ ଯୋଉ ମୁଖ୍ୟ ପ୍ରଶାନ୍ତ ଦାସ ଗିରଫ ହୋଇଥିଲେ, ତାଙ୍କର ପୂର୍ବରୁ ମଧ୍ୟ ଜାମିନ ଆବେଦନ ଖାରଜ ହୋଇଥିଲା। ତେଣୁ ପରବର୍ତ୍ତୀ ସମୟରେ ସେ ଆଉଥରେ ପୁଣି ହାଇକୋର୍ଟରେ ଜାମିନ ଆବେଦନ କରିଥିଲେ। ତେବେ ଏଇ ଯୋଉ ମାମଲା ରହିଛି, ଏଇ ମାମଲାରେ ତାଙ୍କୁ ମାନ୍ୟବର କୋର୍ଟ ଯୋଉ ଜାମିନ ପ୍ରଦାନ କରିଛନ୍ତି, ସେ ଜାମିନରେ ସର୍ତ୍ତ ରଖିଛନ୍ତି ଯେ ସେ ରାଜ୍ୟ ବାହାରକୁ ଯାଇପାରିବେ ନାହିଁ, ତଦନ୍ତ ଚାଲୁଥିବା ସମୟରେ ତଦନ୍ତକାରୀ ଅଫିସରଙ୍କୁ ସାହାଯ୍ୟ କରିବେ ଏବଂ ଅନ୍ୟପଟେ କହିବାକୁ ଗଲେ ଯୋଉ ତାଙ୍କର ପାସପୋର୍ଟ ରହିଛି, ସେ ପାସପୋର୍ଟ ମଧ୍ୟ ସେ କୋର୍ଟରେ ଦାଖଲ କରିବେ। ତେବେ ପୁରା ଘଟଣାକୁ ଆମେ ଯଦି ଦେଖିବା, ଗୋଟିଏ ପଟେ କହିପାରିବା କି ଚିଟଫଣ୍ଡ ଲିଙ୍କରେ ଗିରଫ ଥିବା ପ୍ରଶାନ୍ତ ଦାସଙ୍କୁ ଏକ ପ୍ରକାର ଜାମିନ ମିଳିଛି ଏବଂ ପ୍ରଶାନ୍ତ ଦାସଙ୍କ ଭାଇ ଯିଏ ବି ଚିଟଫଣ୍ଡ ଲିଙ୍କରେ ଗିରଫ ଥିଲେ ପ୍ରଭାତ ଦାସ, ସିଏ ମଧ୍ୟ ଚିଟଫଣ୍ଡ ଲିଙ୍କରେ ଗିରଫ ହୋଇଥିଲେ, ତାଙ୍କୁ ମଧ୍ୟ ସୁପ୍ରିମକୋର୍ଟରେ ଜାମିନ ମିଳିଛି। ତେଣୁ ମୁଖ୍ୟ କଥା ହେଉଛି ସିସୋର ଭଳି ଏକ ଚିଟଫଣ୍ଡ କମ୍ପାନୀର ଦୁଇ ଜଣ ଯୋଉ ପ୍ରମୁଖ ଥିଲେ, ସେ ବର୍ତ୍ତମାନ ଜାମିନରେ ପାଇଛନ୍ତି। ଏଇଠି ମୁଁ ଗୋଟିଏ କଥା ଉଲ୍ଲେଖ କରିବାକୁ ଚାହିଁବି ସଂଗ୍ରାମ, କି ବର୍ତ୍ତମାନ ଚିଟଫଣ୍ଡ କ୍ଷତିଗ୍ରସ୍ତକାରୀଙ୍କୁ ସରକାର ସମ୍ପୂର୍ଣ୍ଣ ନ୍ୟାୟ ଦେବା ପାଇଁ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ନ ହୋଇଥିବା ବେଳେ ତା ସୁଦ୍ଧା ବି ମଧ୍ୟ ଚିଟଫଣ୍ଡରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ସେମାନେ ଗୋଟିଏ ପରେ ଗୋଟିଏ ଜାମିନ ପାଉଛନ୍ତି। ନିହାତି ରୂପେ ଏ ବ୍ୟବସ୍ଥା ପ୍ରତି ଏକ ପ୍ରକାର ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ତେବେ ମାନ୍ୟବର କୋର୍ଟ ପ୍ରତିପକ୍ଷ ଓକିଲଙ୍କ ଯୁକ୍ତିକୁ ଏକ ପ୍ରକାର ଶୁଣିଛନ୍ତି ଏବଂ ଦୁଇ ପକ୍ଷଙ୍କ ଓକିଲଙ୍କ ଯୁକ୍ତି ଶୁଣିବା ପରେ ହୃଦୟଙ୍ଗମ କରି ପ୍ରଶାନ୍ତ ଦାସଙ୍କୁ ଜାମିନ ପ୍ରଦାନ କରିଛନ୍ତି। ତେବେ ପ୍ରଶାନ୍ତ ଦାସ ବର୍ତ୍ତମାନ ଜେଲରୁ ଖଲାସ ହୋଇପାରିବେ ନାହିଁ, ଏହା ସ୍ପଷ୍ଟ ହୋଇଯାଇଛି, କାହିଁକିନା ତାଙ୍କ ନାଁରେ ଆହୁରି ମଧ୍ୟ ଦୁଇ ତିନିଟି ମାମଲା ଅଛି। ତେବେ ଆମେ କହିପାରିବା ସିବିଆଇ ପାଖରେ ଯୋଉ ମୂଳ ମାମଲା ହୋଇଥିଲା, ସେଇ ମୂଳ ମାମଲାରେ ପ୍ରଶାନ୍ତ ଦାସଙ୍କୁ ଜାମିନ ମିଳିଛି। ତେଣୁ ମୋଟ ଉପରେ କହିପାରିବା ସିବିଆଇ ଦ୍ୱାରା ଏକ ପ୍ରକାର ଯୋଉ ଗିରଫ ହୋଇଥିଲେ ପ୍ରଶାନ୍ତ ଦାସ, ତାକୁ ଏକ ପ୍ରକାର ଆଶ୍ୱସ୍ତି ପ୍ରକାଶ କରିଛନ୍ତି କି ଚିଟଫଣ୍ଡ ଲିଙ୍କରେ ତାଙ୍କୁ ଜାମିନ ମିଳିଛି। ତେବେ ତାଙ୍କ ନାଁରେ ଯୋଉ ଏକାଧିକ ମାମଲା ରହିଛି।
ତ ପ୍ରଶାନ୍ତ ଦାସଙ୍କ ବିରୋଧରେ, ସୌମ୍ୟରଞ୍ଜନ, ପ୍ରଶାନ୍ତ ଦାସଙ୍କ ବିରୋଧରେ ଏକାଧିକ ମାମଲା ରହିଥିଲା। ତ ଏଇ ଜାମିନ ପରେ ସେ ସିଧାସଳଖ ଜେଲରୁ ମୁକୁଳି ପାରିବେ ବୋଲି ଆଶା ବିଶ୍ୱାସ କରାଯାଉଛି କି ନା ଏଇ ଗୋଟିଏ ମାମଲାରେ ଜାମିନ, ଆଉ କିଛି ମାମଲା ମଧ୍ୟ ତାଙ୍କ ବିରୋଧରେ ବିଚାରାଧୀନ ରହିଛି ଯେଉଁଥିପାଇଁ ତାଙ୍କୁ ଜେଲରେ ରହିବାକୁ ପଡ଼ିବ?
ଦେଖନ୍ତୁ, ପ୍ରଶାନ୍ତ ଦାସଙ୍କର ଯୋଉ ଆଇନଜୀବୀ ରହିଛନ୍ତି ଏବଂ ତାଙ୍କର ଯୋଉ ସହଯୋଗୀ ରହିଛନ୍ତି, ସେମାନଙ୍କର ଯାହା ସୂଚନା ମିଳିଛି, ସିବିଆଇ ପାଖରେ ପ୍ରଶାନ୍ତ ଦାସଙ୍କ ନାଁରେ ଚିଟଫଣ୍ଡ ଲିଙ୍କରେ ପାଖାପାଖି ଏକାଧିକ ମାମଲା ରହିଛି ଏବଂ ଯୋଉ ମୂଳ ମାମଲା ଥିଲା, କେବଳ ସେଇ ମୂଳ ମାମଲାଟିରେ ହିଁ ପ୍ରଶାନ୍ତ ଦାସଙ୍କୁ ମାନ୍ୟବର କୋର୍ଟ ଜାମିନ ଦେଇଛନ୍ତି। ତେଣୁ ଯଦିଓ ଜାମିନ ପାଇବା ପରେ ପ୍ରଶାନ୍ତ ଦାସଙ୍କର ଯୋଉ ସମ୍ପର୍କୀୟ ଏବଂ ପ୍ରଶାନ୍ତ ଦାସ ଆଶ୍ୱସ୍ତି ଲାଭ କରିଥିବେ, ତେବେ ବର୍ତ୍ତମାନ ସେ ଜେଲରୁ ମୁକୁଳି ପାରିବେ ନାହିଁ, କାହିଁକିନା ତାଙ୍କ ନାଁରେ ଯୋଉ ଅନ୍ୟ ଗୁଡ଼ିକ ମାମଲା ରହିଛି, ସେ ମାମଲା ଗୁଡ଼ିକରେ ଯେପର୍ଯ୍ୟନ୍ତ ସେ ଜାମିନ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ସେ ଜେଲରୁ ମୁକୁଳି ପାରିବେ ନାହିଁ। ତେବେ ଗୋଟିଏ କଥା ହେଉଛି, ଯେହେତୁ ଚିଟଫଣ୍ଡ ଲିଙ୍କ ଯୋଉ ମୂଳ ଲିଙ୍କ ରହିଥିଲା, ମୂଳ ଘଟଣା ଯେହେତୁ ସେ ଜାମିନ ପାଇଛନ୍ତି, ତେଣୁ ପ୍ରଶାନ୍ତ ଦାସଙ୍କ ଯୋଉ ସହଯୋଗୀ ରହିଛନ୍ତି, ସେମାନଙ୍କ ପାଖରେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ହେଲେ ଅନ୍ୟପଟେ ଆଉ ଗୋଟେ କଥା, ଯେହେତୁ ଚିଟଫଣ୍ଡ ଲିଙ୍କରେ ଗୋଟିଏ ପରେ ଗୋଟିଏ ଅଭିଯୁକ୍ତ ବର୍ତ୍ତମାନ ଖଲାସ ହେବାରେ ଲାଗିଛନ୍ତି ଏବଂ ଜାମିନ ପାଉଛନ୍ତି, ତେଣୁ ନିହାତି ରୂପେ ଚିଟଫଣ୍ଡ କ୍ଷତିଗ୍ରସ୍ତକାରୀଙ୍କ ପାଇଁ ଏପର୍ଯ୍ୟନ୍ତ ସେମାନେ ନିଜ ମୂଳଧନ ପାଇପାରିନାହାନ୍ତି, ସେ ପର୍ଯ୍ୟନ୍ତ ମଧ୍ୟ ସରକାର ସେପଟେ ମଧ୍ୟ ଦୃଷ୍ଟି ଦେବା ଦରକାର। ତେବେ ବର୍ତ୍ତମାନ ମାନ୍ୟବର କୋର୍ଟ ଯୋଉ ଯୁକ୍ତି, ଯୋଉ ପ୍ରଶାନ୍ତ ଦାସ ଯୋଉ ଓକିଲ ଯୋଉ ରହିଛନ୍ତି, ସୁପ୍ରିମକୋର୍ଟ ଓକିଲ, ସେ ଯାହା ଯୁକ୍ତି ଦେଇଛନ୍ତି, ସେ ଯୁକ୍ତିକୁ ଏକ ପ୍ରକାର ହୃଦୟଙ୍ଗମ କରିଛନ୍ତି ଏବଂ ଯୁକ୍ତିକୁ ହୃଦୟଙ୍ଗମ କଲା ପରେ ସେ ପ୍ରଶାନ୍ତ ଦାସକୁ ଜାମିନ ଦେଇଛନ୍ତି ଏବଂ ନିର୍ଦ୍ଦିଷ୍ଟ ସର୍ତ୍ତ ରଖି ଜାମିନ ଦେଇଛନ୍ତି। ସର୍ତ୍ତମୂଳକ ଜାମିନରେ ପ୍ରଶାନ୍ତ ଦାସକୁ ମାନ୍ୟବର କୋର୍ଟ ଯେଉଁ ଯେଉଁ ସର୍ତ୍ତ ରଖିଛନ୍ତି, ସେ ସର୍ତ୍ତ ଗୁଡ଼ିକୁ ମାନିବାକୁ ପଡିବ। ତେଣୁ ସର୍ତ୍ତ ଖିଲାପ କଲେ ମଧ୍ୟ ଆବଶ୍ୟକ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେଇଛି। ତେଣୁ ବର୍ତ୍ତମାନ ସର୍ତ୍ତମୂଳକ ଜାମିନ ପାଇଛନ୍ତି ପ୍ରଶାନ୍ତ ଦାସ, ଯିଏକି ସିସୋର ମୁଖ୍ୟ, ଏବଂ ଏହା ପୂର୍ବରୁ ପ୍ରଶାନ୍ତ ଦାସଙ୍କ ଭାଇ ପ୍ରଭାତ ଦାସ ମଧ୍ୟ ସୁପ୍ରିମକୋର୍ଟ ଜାମିନରେ ଆସିସାରିଛନ୍ତି। ତେଣୁ ଆମେ କହିପାରିବା ପ୍ରଶାନ୍ତ ଦାସକୁ ବର୍ତ୍ତମାନ ତାଙ୍କ ପାଇଁ ଯୋଉ ଅଡୁଆ ଥିଲା, ସେ ଅଡୁଆ କିଛି ମାତ୍ରାରେ ବର୍ତ୍ତମାନ ସମାଧାନ ହୋଇଥିବା ବେଳେ ଆଉ ଯୋଉ ଏକାଧିକ ମାମଲା ରହିଛି, ସେଥିରେ ମଧ୍ୟ ପ୍ରଶାନ୍ତ ଦାସ ଜାମିନ ଯେତେ ଶୀଘ୍ର ପାଇବେ, ତାପରେ ଯାଇ ସେ ବେଲରୁ ମୁକୁଳି ପାରିବେ, ସେ ଜେଲରୁ ମୁକୁଳି ପାରିବେ। ସଂଗ୍ରାମ।
ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।